ଆଉ ଅଶ୍ଳୀଳ ନୃତ୍ୟ କେଉଁ କାଳ ହେଉଥିଲା ବା? ସିଏ କହିଲେ ଗୋଟେ ରାଣୀପଣ୍ଡା ଗୋଟେ କାଲ କାମୁଡ଼ି ଦେଇଥିଲା, ଆଉ ଅଶ୍ଳୀଳ ନୃତ୍ୟ ହେଉନି। ମେୟରଙ୍କୁ ଧନ୍ୟବାଦ, କମିଶନରକୁ ଧନ୍ୟବାଦ। 2ରୁ 4 କଲେ, ଯାହା ଦେଇଛନ୍ତି। ଆମେ ତାଙ୍କୁ 10 ରଖିଥିଲୁ। ମୁଁ କହିଲି ଆଜି ମୋ ପୁଅ ବାହାଘରକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ କହିଲେ ନାହିଁ, 4 ଲକ୍ଷ ଟଙ୍କା ଆମେ ଦେବୁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗାଁରୁ ଅନନ୍ତ କେଶରୀ ଦେବ ରାଣୀହଂସପୁର ଯିବେ। ଯାତ୍ରା ତାଙ୍କର ହଉ 12 ଦିନ, 12 ଦିନ ସାଧୁ ସନ୍ଥ ଆସିବେ। ଆଉ ପାହାଡ଼ ଉପରେ ବାରଭୁଜଙ୍କ ପାଖରେ ରାମଚରିତ ମାନସ ହେବ, ଅନନ୍ତ ଗୁମ୍ଫାରେ ରବି ବାବା ଯଜ୍ଞ କରିବେ। କିନ୍ତୁ ବହୁତ ସାଧୁସନ୍ଥ ହରିଦ୍ୱାରଠୁ ଧରି ମାନେ ସବୁଆଡ଼ୁ ଆସନ୍ତି, ବାହାରୁ ଆଉ ଏପଟେ ପୁରୀ, କଟକ ସବୁଆଡ଼ୁ ଆସନ୍ତି। ଯାହା ହଉ, ଏ ବର୍ଷ ମେୟରଙ୍କୁ ଧନ୍ୟବାଦ, କମିଶନରକୁ ଧନ୍ୟବାଦ। 2ରୁ 4 କଲେ, ଯାହା ଦେଇଛନ୍ତି। ଆମେ ତାଙ୍କୁ 10 ରଖିଥିଲୁ। ମୁଁ କହିଲି ଆଜି ମୋ ପୁଅ ବାହାଘରକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ କହିଲେ ନାହିଁ, 4 ଲକ୍ଷ ଟଙ୍କା ଆମେ ଦେବୁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମ୍ୟୁନିସିପାଲିଟି ସବୁ ଷ୍ଟାଫ୍ଙ୍କୁ ଧନ୍ୟବାଦ, ଆମର ପ୍ରଶାସନକୁ ଧନ୍ୟବାଦ, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଖଣ୍ଡଗିରି ଯାତ୍ରା ଆପଣ ଅନନ୍ତ କେଶରୀ ଯେଉଁଦିନ ବାହାରିବେ 4 ତାରିଖ, ଆପଣମାନେ ସମସ୍ତେ ଯିବେ, ପାଦେ ପାଦେ ଚାଲିକି ଦେଖିବେ କେମିତି ଠାକୁର ଯାଉଛନ୍ତି। 4ରୁ 12 ସେ ହେଉଛି ଅନନ୍ତ କେଶରୀଙ୍କ ଯାତ୍ରା। ତାପରେ ଆଉ 4 ଦିନ 5 ଦିନ ନାଚ ହେବ। ଆମର ସେକ୍ରେଟାରୀ ନାଚ ପାଇଁ କହିବେ। ସେକ୍ରେଟାରୀ ନାଁ ହେଉଛି ପ୍ରମୋଦ କୁମାର ଜେନା, ସେ କହିବେ। ହଁ, ରେଡ଼ି, ପୁରା ପାଳନ। ଆଉ ଅଶ୍ଳୀଳ ନୃତ୍ୟ କେଉଁ କାଳ ହେଉଥିଲା ବା? ସିଏ କହିଲେ ଗୋଟେ ରାଣୀପଣ୍ଡା ଗୋଟେ କାଲ କାମୁଡ଼ି ଦେଇଥିଲା, ଆଉ ଅଶ୍ଳୀଳ ନୃତ୍ୟ ହେଉନି।
3-4 ଦିନ ପୂର୍ବରୁ ଆମର ଏସିପି ଆଉ ଆଇଏସ୍ସିଙ୍କ ସହାୟତାରେ ଖଣ୍ଡଗିରିରେ ଏକ ସବୁ ଯାତ୍ରା କମିଟିର ସଭାପତି ସମ୍ପାଦକମାନଙ୍କୁ ନେଇକି ଗୋଟେ ବୈଠକ କରାଯାଇଥିଲା। 4 ଜଣ କର୍ପୋରେଟର ମଧ୍ୟ ସେଥିରେ ଥିଲେ ଆଉ ଗ୍ରାମ କମିଟି ମଧ୍ୟ ଥିଲା। ଗ୍ରାମ କମିଟିର ସଭାପତି ସମ୍ପାଦକ ଥିଲେ, ତାପରେ ବାରଭୁଜାଙ୍କ କମିଟିର ବି ସଭାପତି ସମ୍ପାଦକ ଥିଲେ। ମିଳିତ ଉଦ୍ୟମରେ ଆମର ଗୋଟେ କମିଟି ଗଠନ କରାଯାଇଥିଲା ସେଣ୍ଟ୍ରାଲ ଲେବୁଲରେ, ଯେଉଁଟାକି ତାର ସମ୍ପାଦକ ଅଛି ମୁଁ ପ୍ରମୋଦ କୁମାର ଜେନା, ତାର ସଭାପତି ଅଛନ୍ତି ନୃସିଂହ ପ୍ରସାଦ ସୁନ୍ଦରାୟ।
ଚଳିତ ବର୍ଷ ଯେଉଁ ଯାତ୍ରା ହେଉଛି, କେମିତି କ'ଣ ଯାତ୍ରା କରାଯିବ? ଆଉ ଯେଉଁ ଅଶ୍ଳୀଳ ଡ୍ୟାନ୍ସରମାନଙ୍କୁ ବ୍ୟାନ୍ କରାଯାଇଛି, କେବଳ ତ ଦୁଇ ତିନିଟା ଆଇଟମ୍ ଡ୍ୟାନ୍ସର ଅଛି, ଯାତ୍ରା ଭିତରେ ଯେଉଁ ପେଣ୍ଡାଲର ଯେଉଁ ବାକି ସାଇଡ଼୍ ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି, ତାକୁ ନେଇ କେମିତି ଦିଗ ରଖାଯିବ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଉଛି?
ଅଶ୍ଳୀଳତାର ତ କୋଶ୍ଚିନ୍ ଉଠୁନି। ଆମେ କମିଟି ମାନେ ବସିକି ନିଷ୍ପତ୍ତି ସବୁ ନେଇଛୁ, ଏସିପି ସାର୍ଙ୍କୁ ବି କହିଛୁ। ଖଣ୍ଡଗିରି ଯାତ୍ରା ଏଇଟା ହେଉଛି ଗୋଟେ ଐତିହ୍ୟ, ଏଇଟା ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ପେଣ୍ଡାଲ। ଏଠି ଯଦି ଅଶ୍ଳୀଳତାର ସୁଯୋଗ ଆମେ ଦେବୁ, ଆମେ ସରକାରଙ୍କୁ ବି ପ୍ରତିଶ୍ରୁତି ଦେଇଛୁ, ଆମେ କୌଣସି ଅଶ୍ଳୀଳତାର ପ୍ରଶ୍ରୟ ଦେବୁ ନାହିଁ। ପ୍ରଯୋଜକମାନଙ୍କୁ ବି ମନା କରିଦେଇଛୁ, ଏଠି ଏଇଟା ଖଣ୍ଡଗିରି ଯାତ୍ରା, ଏଠିକି ଯେଉଁ ଟାଇପ୍ର ପରିବାରରେ ବସିକି ଦେଖିପାରିବେ ସେଇ ଟାଇପ୍ର ଏଠି କରାଯାଉ। କୌଣସି ଅଶ୍ଳୀଳତାର ପ୍ରସଙ୍ଗ ବି ଆଲୋଚନା ହେଇନି ଏପର୍ଯ୍ୟନ୍ତ।
2-4 ଜଣ ଯୋଉ ଯାତ୍ରା ଆର୍ଟିଷ୍ଟକୁ ମନା କରାହେଇଛି ସିଧାସଳଖ, ତାଙ୍କ ବାଦ ବି ଆପଣ କହୁଛନ୍ତି ଯେ ମେଲୋଡିରେ ଅଶ୍ଳୀଳତା ଯାତ୍ରା ବା ସେଇ ଯୋଉ ଡ୍ୟାନ୍ସ ହବ ନାହିଁ?
ନା, ହେବନି ଟୋଟାଲ ଉପରେ। ସେ 4 ଜଣ ଯେଉଁ 2-4 ଜଣ ଯେଉଁ କରୁଛନ୍ତି, ସେଇଟା ସରକାର କାହିଁକି ତାର ପ୍ରତି ତାର କାହିଁକି ବିରୋଧ କରୁନାହାନ୍ତି? କାହିଁକି ଖଣ୍ଡଗିରି ତ ସେମାନଙ୍କୁ ଆସିବାକୁ କୋଶ୍ଚିନ୍ ଉଠୁନି। ଆମର ନାଟକ ପରିବେଷଣ ଭଲ ହେବ, ଅଶ୍ଳୀଳତାର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଆମେ ବି ଥାନାରେ ଯାଇକି ଅଣ୍ଡରଟେକିଂ ଲେଖିଛୁ, ଲେଖିବୁ, ଆଉ ଏସ୍ପି ସାର୍ଙ୍କୁ ବି ଜଣେଇଛୁ ଆମେ ଅଶ୍ଳୀଳତା କରିବୁ ନାହିଁ।